ତାପରେ ତାକେ ଛାପି ଦେଇକରି ବାଣ୍ଟବ। ଧୀରେ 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 ତାର ଯଦି ତମେ ଭଲ ଲେଖିଲ ବୋଲେ ଲୋକ ତମକୁ ମାଗବେ ସେ ପେପର। ତାପରେ ତମେ ତାକେ ପ୍ରେସରେ ଛାପି ପାରବ। ଫାଷ୍ଟ ତମେ ପ୍ରିଣ୍ଟରରେ ଛାପିକରି ବାଣ୍ଟି ପାରବ। ପ୍ରଥମରେ ଯେତେବେଳେ ଆମ ପେପର ବାହାରିଲା, ସେତେବେଳେ ସେ କାଣା କରୁଥିଲେ ଯେ ବାହାର କଲେ ସେ ହାତରେ ଲେଖିକରି ଦଉଥିଲେ, ହାତରେ ଲେଖିକରି ଲିଥୋ କରିକରି ବାଣ୍ଟୁଥିଲେ। ସେତେବେଳେ ପ୍ରେସ୍ ନାଇଁ ବାହାରିଥିଲେ। କିନ୍ତୁ ବର୍ତ୍ତମାନ ତ ଆମକୁ ବହୁତ ସୁବିଧା ହେଇଗଲାନ। ତେଣୁ ତମେ ଯଦି ନ୍ୟୁଜ୍ ତମର ଇଏ କଲ, ଲୋକ ଡିମାଣ୍ଡ କଲେ, ତମର ଭଲ ନ୍ୟୁଜ୍ ଲେଖୁଛ, ତାପରେ ତମେ ପ୍ରିଣ୍ଟିଂ ପ୍ରେସରେ ସେଟା ଛାପିକରି ବାଣ୍ଟି ପାରବ। ଆଉ ତମେ ଯଦି ସାର୍କୁଲେସନ ତମର 2000 ଉପରକେ ହେଇଗଲା, ତାହେଲେ ତମକୁ ସରକାର ବିଜ୍ଞାପନ ଦେବା। ତମର ପେପର ଯଦି 2000 ଲୋକଙ୍କର ପାଖେ ପହଞ୍ଚିଲା, ସରକାର ପାଖେ ସେ ଖବର ପହଞ୍ଚିଯିବା। କାରଣ ଆଜିକାଲି ସୋସିଆଲ ମିଡ଼ିଆରେ ଜଣା ପଡୁଛେ ଯେ ତମର ନ୍ୟୁଜଟା କେତେ ଲୋକ ପଢୁଛନ୍। 2000 ଉପରକେ ଯଦି ତମର ସାର୍କୁଲେସନ ହେଇଗଲା, ତାହେଲେ ତମେ ସରକାରକେ ବିଜ୍ଞାପନ ଲାଗି ଆପ୍ଲାଏ କରିପାରିବ। ବର୍ତ୍ତମାନ ସରକାର ଯେନ୍ ବିଭିନ୍ନ ବିଜ୍ଞାପନ ଦଉଛନ୍, ବିଜ୍ଞାପନ ଦେଲେ ସରକାର ସେଥିରେ ପଇସା ଦେସନ୍। ତେଣୁ ଗୋଟେ ଗୋଟେ ଯଦି ପେପର ତମର ଯଦି ମାସକୁ ଧର 50,000 ଖର୍ଚ୍ଚ ହେଲା, ତମେ ଯଦି 2 ଲକ୍ଷ ଟଙ୍କାର ବିଜ୍ଞାପନ ପାଇଲ, ତାହେଲେ ତମର ଗୋଟେ ମନ୍ଥଲି ଇନକମ୍ ହେଇଗଲା। ତେଣୁ ଏଇଟା ମୁଇଁ ଏଇଟା କହୁଛେ କି ମାନେ ସେଲ୍ଫ ସଫିସିଏଣ୍ଟ, ନିଜେ କେନ୍ତା ହେଇପାରିବ। ଆଉ ଚାକିରି ଲାଗି ଯେନ୍ଟା ଆପ୍ଲାଏ କରବ, ସେଟା ତ ସେଥିର୍ଲାଗି ତମର ଏକ୍ସପିରିଏନ୍ସ ଦରକାର। ଆମେ ଯେତେବେଳେ ଆପ୍ଲାଏ କରୁଥିଲୁ, ସେତେବେଳେ ଆମର ଡିଗ୍ରୀ ଦରକାର ନାହିଁ। ଆମେ ନ୍ୟୁଜ୍ ଲେଖିକରି ଦଉଥିଲୁ, ସେ ନ୍ୟୁଜ୍କେ ସେମାନେ ଚେକ୍ କରୁଥିଲେ ପେପର ବାଲା, ଇଏ ଠିକ୍ ଲେଖୁଛେ, ସେମାନେ ଆମକୁ ଗୋଟେ କାର୍ଡ଼ ଦଉଥିଲେ। କିନ୍ତୁ ଇହାଚିନି ତମକୁ ଆଉ ଟିକେ ବେଶୀ ପରିଶ୍ରମ କରବା ଲାଗି ପଡ଼ିବ, ଆଉ ଟିକେ ଗଭୀରକେ ଯାଇକରି, ମାନେ ଗୋଟେ ଘଟଣାଟେ ଦେଖିଲ, ଧରାଯାଉ ମୁଇଁ ଯେନ୍ତା ଆକ୍ସିଡେଣ୍ଟ କଥା କହୁଛି, ତାପରେ ତମେ ସଂଗ୍ରହ କରବ ସେନୁ କେମିତି କରି ଆକ୍ସିଡେଣ୍ଟ ହେଲା, ସେ ଜାଗାରେ ରାସ୍ତାର କିଛି ଡିଫେକ୍ଟ ଅଛି କେଁ, ସେ ଯେ ଗାଡ଼ି ଚଲାଉଥିଲା ସେ ମଦ ପିଇ କରି ଆକ୍ସିଡେଣ୍ଟ କରିଛେ କି ଆଉ କିଛି ହେଇଛି, ଇ ସବୁ ଗୁଡ଼ାକ ଇନକ୍ୱାରି କରବ। ଏଇଟା ଟିକେ ଇନକ୍ୱାରି କରବା ଲାଗି ପଡ଼୍ସି। କରିକି ସେଟାକେ ତମେ ଆଉ ଟିକେ ବ୍ରଡ କରିକି ସେ ନ୍ୟୁଜଟାକେ ଦେଇପାର। ଏନ୍ତା ଏଇଟା ହଉଛି ନିଜର ସ୍କିଲ୍ ଉପରେ ଡିପେଣ୍ଡ କରୁଛେ, ତମର ନିଜର ଉଦ୍ୟମ ଉପରେ ନିର୍ଭର କରୁଛେ। ଧରାଯାଉ ତମର ଗାଁରେ ଡେଭଲପମେଣ୍ଟ ନାଇଁ ହେଇପାରବା, ତମେ ଯାହାକେ ନିର୍ବାଚିତ କରିଛ ସେ ଠିକ ଭାବେ କାମ ନାଇଁ କରବା, ତମେ ସେ ଜିନିଷଟା ବି ନ୍ୟୁଜ୍ ଦେଇପାରବ। ଯେନ୍ତା ଆଜ୍ଞା କହୁଥିଲେ, ସେ ଦେଖିଲେ ଯେ ଗୋଟେ ଜାଗାରେ ଅନ୍ୟାୟ ହଉଛି, ଦୁର୍ନୀତି ହଉଛି, ତାକେ ବିରୋଧ କରବାର ଲାଗି ଯାଇକରି ସେ ଖବରକାଗଜଟେ ଆରମ୍ଭ କଲେ। ସେମିତି ତମେ ଯଦି ଚାହିଁବ, ତାହେଲେ ଅନ୍ୟାୟ, ଦୁର୍ନୀତି ଇତାର ବିରୋଧ କରବାର ଲାଗି ବି ତମ ନ୍ୟୁଜ୍ ପେପରକେ ୟୁଜ୍ କରିପାରିବ ସବୁ ଜାଗାରେ। ଆଉ ତମେ ଜଣେ ଲୋକ ସମସ୍ତଙ୍କ ସାଙ୍ଗେ ଯାଇକରି ଲଢ଼େଇ ନାଇଁ କରିପାରେ, ମାଡ଼ ନାଇଁ ଲାଗିପାରେ, କିନ୍ତୁ ନ୍ୟୁଜ୍ ପେପରରେ ତମେ ଯଦି ଛାପି ଦଉଛ, ମାନେ ଆମର ଗୋଟେ ଅଛି, ଅସୀମ କ୍ଷମତା ଅସିର ଅଟଇ, ମସିର ଅଟଇ, ଅସି ବଳ ତହିଁ ତିଳେ ନ ଖଟଇ। ଜାଣିଛ?
କଲମ ଆଉ ଖଣ୍ଡା।
ଅସି ହଉଛେ ଖଣ୍ଡା। ତମେ ଖଣ୍ଡା ଧରିକରି ଯାଇକରି ଲଢ଼େଇ କରିବ, କେତେ ଲୋକଙ୍କ ସାଙ୍ଗେ ମାଡ଼ ଲାଗିପାରେ। କିନ୍ତୁ ତମେ ମସି, ମସି ବୋଲେ କଲମ, କଲମରେ ଯାହା ଲେଖିଦେବ ସେଟା ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ପହଞ୍ଚିଯିବ। ମନେ ରଖିଥ, ଅସୀମ କ୍ଷମତା ମସିର ଅଟଇ, ଅସି ବଳ ତହିଁ ତିଳେ ନ ଖଟଇ। ତେଣୁ ତମେ ଯଦି କଲମର ଶକ୍ତିକେ ୟୁଜ୍ କରିବ, ତମେ ବହୁତ କିଛି କରିପାରିବ। ଆମର ସାମ୍ବାଦିକମାନେ ହଉଛନ୍, ତାଙ୍କର ଶକ୍ତି ହଉଛେ କଲମ। ସେମାନେ କେନ୍ସି ଜାଗାରେ ଖଣ୍ଡା ଧରିକରି କି ବାଡ଼ି କି ବନ୍ଧୁକ ଧରିକରି ଲଢ଼େଇ କରିନାହିଁ, କିନ୍ତୁ ସେମାନେ ଯଦି ଗୋଟେ ନ୍ୟୁଜ୍ ଲେଖିଦେବେ, ସେ ନ୍ୟୁଜ୍ର ପ୍ରଭାବରେ ଗୋଟେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେଇଯାଏ।
ଜାଣିଛ କି ନାଇଁ, ସେ ଯୋଉ ଆମର ଇଏ ବାରିଷ୍ଟର, ମଧୁ ବାରିଷ୍ଟର, କେମିତି ଖାଲି ଲେଖା ଲେଖିରେ ହିଁ ସଂଗ୍ରାମୀ ସିଏ।
ତେଣୁ ତମେ ଦେଶ ସେବା କରିବା ଲାଗି ଚାହିଁଲେ ସାମ୍ବାଦିକତା ଜରିଆରେ ଦେଶ ସେବା ବି କରିପାରିବ, ନିଜର ଭରଣ ପୋଷଣ ବି କରିପାରିବ, ଆଉ ଗୋଟେ ଅଞ୍ଚଳର ସେବା ବି କରିପାରିବ।
ସ୍ୱାଧୀନତା ଜନସେବା ବି କରିପାରିବ।
ତେଣୁ ସମସ୍ତେ ଆଗ୍ରହୀ ହେବାର କଥା। ତମେ ସବୁ ଖବରକାଗଜ ମାନକେ ତାର ପଛଆଡ଼େ ଆଡ୍ରେସ୍ ଥିସି, ଫୋନ୍ ନମ୍ବର ଥିସି, ହ୍ୱାଟ୍ସଆପ୍ ନମ୍ବର ଆଜିକାଲି ରହୁଛେ, ଇମେଲ୍ ରହୁଛେ। ତମେ କେନ୍ସି ନ୍ୟୁଜ୍ ଚାହିଁଲେ ସମସ୍ତଙ୍କ ନିକେ ପଠେଇ ଦିଅ। ଦେଖବ, ଦିନେ ନା ଦିନେ ସେମାନେ ହିଁ ତମକୁ କଲ୍ କରିବେ ଯେ ଏଇ ପିଲାଟା ଭଲ ନ୍ୟୁଜ୍ ପଠଉଛି ଆମ ପାଖେ, ତାକେ ଆମେ ସାମ୍ବାଦିକତା କରୁଛୁ ବୋଲିକି। ସାମ୍ବାଦିକତା ତମ ନିକେ ଅଟୋମେଟିକ ନିଶ୍ଚୟ ଆସିବା, ଆଉ ତମର ଅଞ୍ଚଳର ଲୋକମାନେ ବି ତମକୁ ପ୍ରଶଂସା କରିବେ। ତେଣୁ ତମେ ସାମ୍ବାଦିକତା ଟିକେ ଗୋଟେ କ୍ୟାରିୟର ହିସାବରେ ବି ନେଇପାରିବ। ଧନ୍ୟବାଦ।
ଶୁଣିଲ ନା, କିଛି ଉପଲବ୍ଧି କରିପାରିଲ? ରିପୋର୍ଟର ହେବାକୁ ହେଲେ ତମର ଦକ୍ଷତା କ'ଣ ହେବା ଦରକାର? ସାର୍ କହିଲେ ପୁରା ସାହସୀ ହେବା କଥା। ସାହସ କରିକି ଯାଇକି ତମେ ଉତରିବ, ତେବେ ଯାଇକି ପାରିବ। ତମେ ଦେଖିଥିବ ଟିଭି ଫିଭିରେ ଝିଅମାନେ କେମିତି ଯୁକ୍ତି କରୁଛନ୍ତି, ରିପୋର୍ଟର ଯୋଉ ଝିଅମାନେ, ଜର୍ଣ୍ଣାଲିଜିମ୍ ଯୋଉ ଝିଅମାନେ। ସେଥିଲାଗି।
ସାହସ ଦରକାର, ବୁଝିଲ? ସାହସୀ ହେଇପାରିଲେ ଯାଇକି ନିର୍ଭୀକ। ଆଉ ହଁ, କିଏ କହିଦେବ ହେଲେ ହେଇପାରିବନି, ବୁଝିଲ? ତେଣୁ ପୁରା ସାହସ ମାନିକି ସେମିତି ନିର୍ଭୀକ। ହଁ, ମୁଁ ଗୋଟେ ଭାରତୀୟ ନାରୀ ଦେଖଉଛି ନା, ହିନ୍ଦୁସ୍ତାନ କି ବେଟି, ସେଥର ପୁରା ଗାଉଥିଲ, ହିନ୍ଦୁସ୍ତାନର ବେଟି କେବେ ହାରିବ ନାହିଁ, ବୁଝିଲ? ଯୋଉଠିକି ଯିବାକୁ ଗଲେ ବି ଆମେ ଜିତିକି ଆସିବା। ତେଣୁ ଜର୍ଣ୍ଣାଲିଜିମଟା କିଛି କାମ ନୁହଁ, ଏ କଥା ନୁହଁ ହେବା ଲାଗି ଅସୁବିଧା କିଛି ନାହିଁ। ଆମର ଗଭର୍ଣ୍ଣମେଣ୍ଟ ଚାକିରି ଜମା ମିଳୁନି ନାହିଁ। ଯେତେ କ୍ୱାଲିଫାଏଡ୍ ହେଲେ ବି ବେକାରିଆ ସମସ୍ୟା ବହୁତ ଅଛି, ହଁ କି ନାହିଁ? ତେଣୁ ଏଇଟା ହେଉଛି ବଢ଼ିଆ ଗୋଟେ ରାସ୍ତା, ଯିଏ ଚାହିଁବ ଯାଇପାରିବ।